ସଙ୍ଗୀତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସୁବର୍ଣ୍ଣପୁରର ପଏଁରୀ ତିହାର ଆଜି ସ୍ଥାନୀୟ ଭୀମ ଭୋଇ କଳା ମଣ୍ଡପ ଠାରେ ମହା ସମାରୋହରେ ପାଳିତ ହୋଇଯାଇଛି। ପଏଁରୀ ଓ ସଂସ୍କୃତି ବିଭାଗ, ଭାରତ ସରକାର, ସଙ୍ଗୀତ ଏକାଡେମୀ ନୂଆଦିଲ୍ଲୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଭାରତ ସରକାର ଓ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି ଉତ୍ସବକୁ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ ପୂର୍ବକ ସୁବର୍ଣ୍ଣପୁରର ଭେଟେରାନ କଳାକାର ଶ୍ରୀମତୀ କୁନ୍ତି ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ନୂତନ ସଂସ୍କୃତି ଅଧିକାରୀ ମିସ୍ ଯମୁନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ତଥା ପ୍ରାକ୍ତନ ମତ୍ସ୍ୟ ନିଗମ ଅଧ୍ୟକ୍ଷ ଅଭିମନ୍ୟୁ କୁଶଳ, ନାଟ୍ୟଶ୍ରୀ ଗଦାଧର ବାରିକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସ୍ୱଚ୍ଛ ଭାରତ ସଭାପତି ଲକ୍ଷ୍ମୀ ନାରାୟଣ ମେହେର ଯୋଗଦେଇ ଏ ଅଞ୍ଚଳର ଲୋକକଳା ଓ ଲୋକ ସଂସ୍କୃତିକୁ ପ୍ରଚାର ପ୍ରସାର ମାଧ୍ୟମରେ ବଞ୍ଚାଇ ରଖିବେ ବୋଲି କହିଥିଲେ। ସକାଳ 10 ଘଣ୍ଟା ବେଳେ ମା ସୁରେଶ୍ୱରୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିବା 12 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ କଳାକାରଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା 5 ଘଣ୍ଟା ବେଳେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଏକ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଡିଏମ୍ ସୂର୍ଯ୍ୟ ନାରାୟଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସାଂସ୍କୃତିକ ଚେତନାର ବାର୍ତ୍ତାବହ ପଏଁରୀ ତିହାର ବୋଲି ମତ ରଖି ମଣିଷ ଜନ୍ମ ଭାଗ୍ୟ, ପୁଣି କଳାକାର ହେବା ସୌଭାଗ୍ୟ ବୋଲି କହିଥିଲେ। ସାଂସ୍କୃତିକର ଧାରା ହିଁ ଗୋଟାଏ ଦେଶର ଅଭିବୃଦ୍ଧିର ପରିଚୟ ଦେଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ ଶରତ କୁମାର ବେହେରା, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ନାଟ୍ୟଶ୍ରୀ ଗଦାଧର ବାରିକ, ଅଭିମନ୍ୟୁ କୁଶଳ ଯୋଗଦେଇ କଳାକାରଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ପଏଁରୀ, ବିନିକା, ମେଣ୍ଟାମାଳ, ଡାଲଡବା, ବଲାଙ୍ଗୀର ଜିଲ୍ଲାର ତୁଷୁରା, ବାରଗଡ଼, ଛତିଶଗଡ଼ ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ କଳାକାର ଯୋଗଦେଇ ଆକର୍ଷଣୀୟ ନାଚ ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ସଭାପତି ଲଡୁ କିଶୋର ମଲ୍ଲିଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ସମ୍ପାଦକ ଚୌଧୁରୀ ବିଭାର ସଂଯୋଜନା କରିଥିଲେ। ଜିଲ୍ଲାର ଦଣ୍ଡ ସମ୍ରାଟ ରସିକ ସାହୁ, କୃଷ୍ଣଗୁରୁ ସଙ୍ଗୀତକାର କୁନ୍ତି ସାହୁ ଓ ଫୋକ୍ ମ୍ୟୁଜିସିଆନ ନଥିଲା ଖପର ଧ୍ୱଜଙ୍କୁ ପଏଁରୀ ସମ୍ମାନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଅନୁଷ୍ଠାନର ସକ୍ରିୟ ସଭ୍ୟ ସନ୍ତୋଷ ମିଶ୍ର, ସୁଶାନ୍ତ ସାହୁ, ଗୋପାଳ ମେହେର, ପୃଥ୍ୱୀରାଜ ବାଘ, ସନ୍ତୋଷ ପାଢ଼ୀ, ଗୌରୀ ରଥ ପ୍ରମୁଖ ସହଯୋଗ କରିଥିଲେ। ସଭା ଶେଷରେ ସୁଶାନ୍ତ ସାହୁ ଧନ୍ୟବାଦ ଦେଇଥିଲେ।
ଏକଲା ଦୁକଲା ଦେଖି ପାଇଲେ ଆମର ପରାର ପିଲା ମାନେ ତତେ କରିଦେବେ, ତତେ କରିଦେବେ ପୁରୀରେ ନବ ଚୟନ। ତତେ ବଜେଇ ଦେବେ, ତତେ ବଜେଇ ଦେବେ ତତେ ବଜେଇ ଦେବେ
ଲାଜେ ଲାଜେ ହସି ଦେଶୁ ଚହଲି।
ସିମନ ମହାଶୟ, ପଶ୍ଚିମ ଓଡ଼ିଶାର ଲୋକକଳା କୃଷ୍ଣଗୁରୁ ପ୍ରଚାର ଓ ପ୍ରସାର ଦିଗରେ ଅଗ୍ରଣୀ ବାର୍ତ୍ତାବହ ଆପଣ। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ମଞ୍ଚରେ ଆପଣଙ୍କର ଅନୁଷ୍ଠାନ କଳାକାର ଆଙ୍କିଛନ୍ତି ଅଲିଭା ପାଦଚିହ୍ନ। ସୁଲଳିତ କଣ୍ଠରେ କୃଷ୍ଣଗୁରୁ ଗୀତ ଗାଇ ଦର୍ଶକମାନଙ୍କୁ ନଚାଇବାରେ ସିଦ୍ଧହସ୍ତ ଆପଣ। ପାରମ୍ପରିକ କୃଷ୍ଣଗୁରୁ ଗୀତ ରଚନା କରିବା ସହିତ ତାକୁ ବିଭିନ୍ନ ମଞ୍ଚରେ ପରିବେଷଣ। ସିମନ, ମାନନୀୟ କଳା ଓ ସଂସ୍କୃତି କ୍ଷେତ୍ରରେ ଆପଣଙ୍କର ଅବଦାନ ଚିରସ୍ମରଣୀୟ। ଆପଣ ସୋନପୁର ସହରରେ ଜନ୍ମଗ୍ରହଣ କରି ପଏଁରୀ ଅନୁଷ୍ଠାନର ଏକ ଶ୍ରେଷ୍ଠ କଳାକାର ଭାବେ ବିଭିନ୍ନ ମଞ୍ଚରେ ନିଜର କଳା ଚାତୁରୀ ପ୍ରଦର୍ଶନ କରିଛନ୍ତି। ପେଶାରେ ଡାକ୍ତର ହେଲେ ବି ନିଶା ଆପଣଙ୍କର କଳା। ଆପଣ ନିରବଚ୍ଛିନ୍ନ ଦିଆଯିବ ଅଲଗା ଆର୍ଟିଷ୍ଟମାନଙ୍କୁ ଏବଂ ଯିଏକି ମିସ୍ ଓଡ଼ିଶା ପାଇଛନ୍ତି ଏ ଅନୁଷ୍ଠାନର କଳାକାର ଡାକ୍ତର ପ୍ରୀତମ ବାଗ ଆସିଛନ୍ ସୁଦୂର ସାକ୍ଷୀଗୋପାଳରୁ, ତାଙ୍କୁ।
ଦେଖୁନ୍, ପଏଁରୀ ତିହାର ଦୀର୍ଘ 2 ବର୍ଷ ହେଲା କଳାକାରମାନେ କଳା ପ୍ରଦର୍ଶନ ନାଇଁ କରିପାଇଁ ଷ୍ଟେଜ୍ରେ। ଆମେ ପଏଁରୀ ତିହାର ଗଲା ଜାନୁଆରୀରେ କରବାର୍ ଲାଗି ଚେଷ୍ଟା କରିଥିଲୁ, ଆମକୁ ପରମିସନ୍ ବି ମିଳିଥିଲା, ଯେନ୍ଟାକି ପଏଁରୀ ତିହାର କରବାର୍ ଦିନେ 2 ଦିନ ପୂର୍ବରୁ ସରକାର ତାହାକେ ଫେର୍ କ୍ୟାନସେଲ୍ କଲେ କୋଭିଡ଼ କଟକଣା ବୋଲିକିରି। ତ ଆମକୁ ଆଜି ଯେହେତୁ ପରମିସନ୍ ଦିଆହେଇଛି ଆର୍ ଆମେ ପଏଁରୀ ତିହାର କରୁଛୁ, ବହୁତ ଖୁସି ଲାଗୁଛେ। ବହୁତ ଦୂରରୁ କଳାକାରମାନେ ଆସିଛନ୍, ଛତିଶଗଡ଼, ବିନକା, ବରଗଡ଼, ସୋନପୁର କଳାକାରମାନେ ଆସିଛନ୍, ବାହାରୁ ବି କଳାକାରମାନେ ଆସିଛନ୍। ସକାଳର ଆଜି ଆମେ 9 ବଜେରୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା କଲୁ। ସାରୁ ବେଲାକେ ଆମେ ଛୋଟ ଛୋଟ ଆମର ଲୋକାଲ ଆର୍ଟିଷ୍ଟମାନଙ୍କୁ ନେଇକରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଇହାଦେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ତ କଳାକାରମାନେ ବହୁତ ଦିନ ପରେ ଯେହେତୁ ମଞ୍ଚ ପାଇଛନ୍, ବହୁତ ଖୁସି ଅଛନ୍। ଆର୍ ଆମେ ଆୟୋଜକ ହିସାବରେ କଳାକାର ଖୁସି ନେଇକରି ଆମେ ବି ବହୁତ ଖୁସି ଅଛୁଁ। ଆର୍ ଆଗକେ ଏନ୍ତା ପ୍ରୟାସ ଜାରି ରଖମୁ ବୋଲି ଆଶା ରଖିଛୁଁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।